ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିପୁନା ଆଣ୍ଡ ଜୁଲିର ଚ୍ୟାନେଲକୁ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଅଟା ଆଉ ବୁଟ ଡାଲିରେ ରେଡ଼ି ହେବ। ସେଇଟା ହେଉଛି ଡାଲ ପୁରୀ। ଅଟା ମୁଁ 3 ଗିନା ନେଇଛି। ଏଇ ଛୋଟ ଗିନାରେ 3 ଗିନା ଅଟା ନେଇଛି। ଆଉ ବୁଟ ଡାଲି ବି ମୁଁ ଏଇ ଗିନାରେ ଗୋଟେ ଗିନା ନେଇଛି। ବୁଟ ଡାଲିଟାକୁ ମୁଁ ସକାଳୁ ଭିଜେଇକି ରଖିଥିଲି। ତ ତା ପାଇଁକା ଆଉ ନେଇଛି ଲେମ୍ବୁ ଫାଳେ ନେଇଛି, ଡାଲଚିନି ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି, ଧନିଆ ପତ୍ର ନେଇଛି। ତ ଏବେ ପ୍ରଥମେ ଡାଲିଟାକୁ ଭିଜେଇ ଦେବା, ଡାଲିଟାକୁ ସିଝେଇ ଦେବା ପ୍ରେସରରେ। ବେଶୀ ସିଝା ହେବନି, ହାଲକା ହାଲକା ସିଝା ହେବ। ପ୍ରଥମେ ଡାଲିଟାକୁ ସିଝେଇ ଦେବା। ଡାଲିଟା ମୁଁ ପ୍ରେସର ଦେଇକି ସିଝେଇ ଦେଉଛି। ଡାଲି ଗୁଡ଼ା ସବୁ ଦେଇଦେବା। ଗୋଟେ ଗିନା ବତୁରେଇଥିଲି, ବହୁତ ଗୁଡ଼େ ହେଇଯାଇଛି। ଏବେ ଡାଲିଟା ଦେଇକି ମୁଁ ଗୋଟେ ଗିନା ପାଣି ଦେଇଛି। ବେଶୀ ପାଣି ଦିଆହେବନି, ଅଳ୍ପ ହାଲକା ସିଝା ହେବ। ଏବେ ଏଇଟାକୁ ସିଝେଇ ଦେବା। ଏଟାକୁ ପ୍ରେସରରେ ବସେଇଦେଲି। ଏଟାକୁ ମୁଁ ସିଟି ଦେବିନି, ଜଷ୍ଟ ଟିକେ ସେ ସାଉଣ୍ଡ ହେଇ ଆସିଲା ବେଳକୁ ମୁଁ ତାକୁ ବନ୍ଦ କରିଦେବି। ସେତିକି ସମୟରେ ଚାଲନ୍ତୁ ଅଟାଟାକୁ ଚକଟି ଦେବା। ଏବେ ଅଟାଟା ବି ଚକଟା ହେଇଗଲା, ସେପଟେ ଡାଲିଟା ବି ସିଝିଗଲାଣି। ମୁଁ ଦେଖାଉଛି କେମିତି ସିଝା ହେଇଛି। ଡାଲିଟା ବି ସିଝିଗଲାଣି, ହାଲକା ହାଲକା ସିଝା ହେଇଛି, ବେଶୀ ମୁଁ ସିଝେଇନି। ଏବେ ଡାଲିଟାକୁ ମୁଁ କାଢ଼ିଦେବି। ଡାଲିଟାକୁ କାଢ଼ି ଦେଇକି ତାକୁ ଟିକେ ଫ୍ରାଏ କରିବା। ଚାଲନ୍ତୁ ଡାଲିଟାକୁ କାଢ଼ିଦେବା। ଡାଲିଟାକୁ ମୁଁ କାଢ଼ି ଦେଇଛି। ଡାଲିଟାକୁ ଏବେ ଟିକେ ଫ୍ରାଏ କରିବା। କେବଳ ପାଣିଟା ଶୁଖିବା ପାଇଁକା ଟିକେ ଅଳ୍ପ ଟିକେ ଫ୍ରାଏ ହେବ, 2 ମିନିଟ୍ ଖଣ୍ଡେ ଫ୍ରାଏ ହେବ। ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ 2 ଚାମଚ ଦେଇଦେବା। 2 ଚାମଚ ତେଲ ଦେଇଦେଇଛି। ତେଲରେ ଆମେ ଡାଲିଟାକୁ ଦେଇଦେବା। କଡ଼େଇଟା ବି ଗରମ ହେଇଯାଇଛି, ତେଲ ବି ଗରମ ହେଇଗଲାଣି। ଏଥିରେ ଆମେ ଡାଲିଟାକୁ ଦେଇଦେବା। ବୁଟ ଡାଲିଟା ଦେଇଛି। ଏଥିରେ ମୁଁ 3ଟା ଶୁଖିଲା ଲଙ୍କା ଦେଇଦେଉଛି, ଡାଲଚିନି ଖଣ୍ଡ ଦେଇଦେଉଛି। ଏଇଟା ଦେଇକି ଆମେ ଆକୁ 2 ମିନିଟ୍ ଭାଜିବା। କେବଳ ଏ ପାଣିଟା ଶୁଖିବା ପାଇଁକା ଆକୁ 2 ମିନିଟ୍ ଏମିତି ହାଲକାରେ ଭଜା ହେବ। ଡାଲିଟାକୁ 2 ମିନିଟ୍ ଭାଜିବା ପରେ ଏଇଟା ବି ହେଇଯାଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। କେବଳ ପାଣି ଶୁଖିବା ପାଇଁ ୟାକୁ ଟିକେ ହାଲକା ଭଜା ହୁଏ। ହାଲକା ଭାଜିଲେ ବି ସେଇଟା ଭଲ ଲାଗେ। ଏଇଟା ଭଲସେ ହେଇଗଲା। ଏଇଟା ଏବେ ଥାଳିକୁ କାଢ଼ିଦେବା, ଥଣ୍ଡା କରିବା। ଡାଲିଟାକୁ ଏମିତି ଥାଳି ଦେହରେ ଖେଳେଇକି ଥଣ୍ଡା କରିଦେଲେ ଜଲ୍ଦି ଥଣ୍ଡା ହେଇଯିବ। ଥଣ୍ଡା କରିଦେବା, ତାପରେ ବନେଇବା। ଡାଲିଟା ଏବେ ବଢ଼ିଆ ସେ ଥଣ୍ଡା ହେଇଛି। ଏବେ ତାକୁ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରିଦେବା। ମାନେ ଟିକେ ଗ୍ରାଇଣ୍ଡ କରିଦେଲେ ସେ ଗୁଣ୍ଡ ଗୁଣ୍ଡ ହେଇଯିବ, ପାଉଡ଼ର ଟାଇପ୍ର ହେଇଯିବ। ଦେଖନ୍ତୁ କେମିତି କରୁଛି। ଏବେ ଦେଖନ୍ତୁ, ଡାଲିଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ବଢ଼ିଆ ସେ ଗୁଣ୍ଡ ହେଇଯାଇଛି ପୁରା। ତାକୁ ପ୍ଲେନ୍ କରିଦେବେ, ଗୋଟେ ବି ଖଦଡ଼ା ଖଦଡ଼ା ରହିବନି, ନାଇଁ ତ ବେଲି ହେବନି ଭଲସେ। ଅଟା ଦେହରେ ଏଇଟା ବେଲି ହେବନି ଭଲସେ। ତ ଆ ଦେହରେ ଏବେ ଧନିଆ ପତ୍ର ଦେଇଦେବା, ଯେଉଁଟାକି ମୁଁ କାଟିକି ରଖିଥିଲି ଧନିଆ ପତ୍ର। ଧନିଆ ପତ୍ର ଅଳ୍ପ କିଛି। ତାପରେ ଏଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଫାଳେ ରଖିଥିଲି, ଏଇଟାକୁ ଚିପୁଡ଼ି ଦେବା। ମୁଁ ଏଥିରେ ଲୁଣଟା ଦେଇନଥିଲି, ମୁଁ ଅଟାରେ ଲୁଣ ଦେଇଥିଲି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ତାକୁ ଏମିତି ଭଲସେ ଗୋଳେଇ ଦେବା। ଲୁଣଟା, ଲେମ୍ବୁ, ଧନିଆ ପତ୍ର ଏସବୁ ଏଥିରେ ମିଶିଯିବ। ଏବେ ଏଇଟା ଗୋଳା ହେଇଗଲା। ଏବେ ଚାଲ ବନେଇବା ଡାଲ ପୁରୀ। ଚାଲନ୍ତୁ ଏବେ ଡାଲ ପୁରୀ ବନେଇବା। ମୁଁ ଅଟାଟାକୁ ଗୋଲ ଗୋଲ ବନେଇଦିଏ। ଏବେ ଡାଲ ପୁରୀ ବନେଇବା। ମୁଁ ଅଳ୍ପ ଟିକେ ଅଟା ନେଇଯାଉଛି। ଏଇ ସାଇଜର ଗୋଳା ରହିବ, କାରଣ ଆ ଦେହରେ ଆ ଭିତରେ ପୁର ଟାଇପ୍ର ଦିଆହେବ ନା, ଯେମିତି ଆମେ ପିଠାରେ ପୁର ଦିଏ, ଏଇଟା ସେମିତି ପୁର ଟାଇପ୍ର ଦିଆହେବ। ମୁଁ ଅଟାଟାକୁ ବେଲି ଦେଉଛି, ଅଳ୍ପ ବେଲିବି।
ଏହାକୁ ଅଳ୍ପ ବେଲିଦେବା। ଅଟାଟା ବେଲା ହେଇଗଲା। ଏଥିରେ ଆମେ ଏବେ ପୁର ଦେଇଦେବା। ନାଇଁ ତ ପିଠାରେ ଯେମିତି ଆମେ ପୁର ଦିଏ ତାକୁ କେମିତି ଗୋଟେ ହାତରେ ଇଏ କରିକି, ମୋତେ ତ ସେଇଟା ଆସିବନି, ତ ମୁଁ ଏମିତି ବନାଏ। ଅଳ୍ପ ଟିକେ ବେଲି ଦିଏ, ତାପରେ ପୁର ଦିଏ। ଏଇଟା ଏଇ ଟାଇପ୍ର ହେବ ଏମିତିକା। ଏବେ ଏଇଟାକୁ ଆମେ ଅଟା ଦେଇକି ବେଲିବା, ଏମିତି ବେଲିବା। ଏଇ ଟାଇପ୍ର ଏମିତି ଆକୁ ଆମେ ଧୀରେ ଧୀରେ ଅଟା ଦେଇ ଦେଇ, ଅଳ୍ପ ଅଳ୍ପ ଅଟା ହାଲକା ହାଲକା ଦେଇ ଦେଇ ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୋଟା, ଟିକେ ମୋଟା ରହିବ। ଏମିତି ବେଲା ହେଇଗଲା। ଏବେ ଏଇଟାକୁ ସେକିବା। ଗ୍ୟାସରେ ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ରୁଟିଟାକୁ ପକେଇଦେବା। ଆଉ ସ୍ଲୋରେ ରଖିକି ଏମିତି ଧୀରେ ଧୀରେ ସେକିବା। ସ୍ଲୋରେ ରଖି ସେକିବା। ହାଲକା ସେକି ହେଇଗଲେ ତେଲ ଦେଇକି ସେକିବା, ଯେମିତି ପରଟା ହୁଏ ସେମିତି। ଧୀରେ ଧୀରେ ସେକି ହେଇଗଲାଣି, ଧୀରେ ଧୀରେ ଫୁଲିଲାଣି ବି। ଏଇଟା ବଢ଼ିଆ ସେ ଫୁଲୁଛି। ଏବେ ଏଇଠି ଆମେ ତେଲ ଦେଇଦେବା। ବଢ଼ିଆ ସେ ଫୁଲି ଯାଇଛି। ଏମିତି ଫୁଲିବା ଦରକାର। କେତେ ବଢ଼ିଆ ସେ ଫୁଲିଛି। ଏଟାକୁ ଭଲସେ ସେକିଦେବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ବି ରେଡ଼ି ହେଉଛି। ପରଟା ଟାଇପ୍ର ସେକି ହେଇଗଲାଣି। ଏବେ ଏଇଟାକୁ କାଢ଼ିଦେବା। ଏବେ ଏଇଟା ମୁଁ କାଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ଆଉ ଯେଉଁଗୁଡ଼ା ଅଛି ସେତକ ସବୁ ବନେଇଦେବା। ଏ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୁଡ଼ାକ ଯେଉଁ ଅଛି ଡାଲ ପୁରୀ, ସେଗୁଡ଼ାକ ବନା ହେଉଛି। ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ବନେଇଦେବା। ଏମିତି ବନେଇବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି। ଏମିତିଆ ଫୁଲିବା ଦରକାର। ଫୁଲିଲେ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। କମ୍ ଜିନିଷରେ ହେଇଯିବ, ବେଶୀ ଜିନିଷ ଦରକାର ନାହିଁ, ବେଶୀ ଟାଇମ୍ ବି ଦରକାର ନାହିଁ। ଏଇଟା ବି ଖାଇବା ପାଇଁ ବି ବହୁତ ବଢ଼ିଆ। ଏଇଟା ଏମିତି ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଡାଲ ପୁରୀଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆ ଭିତରେ ମସଲାଟା ବି ବଢ଼ିଆ ସେ ଅଛି। ଯେଉଁ ବୁଟ ଡାଲିଟା ଦିଆହେଇଥିଲା ପୁର, ସେଇଟା ବି ବହୁତ ବଢ଼ିଆ ସେ ହେଇଛି। ଆଉ ତା ସହିତ ବନା ହେଇଛି ଆଳୁଦମ। ଆ ସହିତ ଆଳୁଦମ ବି ଖାଇପାରିବେ, ନାଇଁ ତ ପନିର ତରକାରୀ ବି ଖାଇପାରିବେ। କିଛି ବି ତରକାରୀ ଆ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ବନେଇକି ଗୋଟେ ଥର ଖାଆନ୍ତୁ। କେମିତି ଲାଗିଲା ମୋର ଏ ରେସିପିଟା ମୋତେ କମେଣ୍ଟରେ ଯେମିତି ହେଲେ ଜଣାନ୍ତୁ। କ'ଣ ଭଲ ଲାଗିଲା, ଖରାପ ଲାଗିଲା, ମୋତେ ଯାହା ବି ହେଲେ କିଛି ବି ଗୋଟେ ଜଣାନ୍ତୁ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇ ଦେବେ, ଯାହା ବି ମୁଁ ଆଉ କିଛି ନୂଆ ଭିଡ଼ିଓ ବନେଇବି, ଯେଉଁଟାକି ନୋଟିଫିକେସନ୍ ଯିବ ଆପଣଙ୍କ ଫୋନ୍କୁ। ରହୁଛି, ବାଏ।